ଏଭ୍ରିୱାନ୍, ମୁଁ ଅଲିଭା welcome କରୁଛି ସମସ୍ତଙ୍କୁ ପାଠ ଦୁନିଆକୁ। ଆମର ହିଷ୍ଟ୍ରି କ୍ଲାସ୍ ଚାଲିଛି, SSB, TGT, ଯେଟା ଯେକୌଣସି ବି ଆମର ହିଷ୍ଟ୍ରି କ୍ଲାସ୍ ଚାଲିଛି ଏବଂ ଆମର ପାର୍ଟ 1, ପାର୍ଟ 2 ଅଲରେଡ଼ି ସରିଯାଇଛି। ଆଜି ଆମେ ପଢ଼ିବା ପାର୍ଟ 3ଟା। ତ ଗୋଟେ କଥା ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ପଛେ ମୋର ସିଲାବସ୍ ଲେଟ୍ରେ ସରିବ, କିନ୍ତୁ ମୁଁ ଯେତିକି ତୁମର କଣ୍ଟେଣ୍ଟ ପଢ଼ଉଛି, ଡିପ୍ ଇନଡେପ୍ଥ ପଢ଼ଉଛି। ଆଉ ପାର୍ଟ 1, ପାର୍ଟ 2 ମୁଁ ଅଶୋକ ଚାହିଁଥିଲେ ଗୋଟେ କ୍ଲାସ୍ରେ ସରିଯାଇଥାନ୍ତା, ଗୋଟେ କ୍ଲାସ୍ର ଗୁପ୍ତ ପିରିୟଡ଼ ସରିଯିବ। ମୁଁ ସେମିତି କଣ୍ଟେଣ୍ଟ କେବେ ଦେଇନି କି ଦେବି ବି ନାହିଁ, କାହିଁକିନା ମୁଁ ଚାହୁଁଛି ଡିପ୍ ଇନଡେପ୍ଥଲି ପଢ଼, ଯେମିତି ତୁମର କନସେପ୍ଟ କ୍ଲିୟର ହେବ। ଆଉ ଯେମିତି ମୁଁ ପେଡ଼ାଗୋଜି ତୁମକୁ ପଢ଼େଇଥିଲି କି ୱାର୍ଡ଼ ଦେଇକି, ସେମିତି ହିଷ୍ଟ୍ରି ବି, ହିଷ୍ଟ୍ରି ତ କି ୱାର୍ଡ଼ସ୍ ନାହିଁ, କିନ୍ତୁ ହିଷ୍ଟ୍ରିରେ ମୁଁ ତୁମକୁ ଷ୍ଟୋରି ମାଧ୍ୟମରେ, MCQ ମାଧ୍ୟମରେ, କନସେପ୍ଟ ମାଧ୍ୟମରେ ପଢ଼େଇ ପାରିବି। ଓକେ, ତ ଆଜି ଆମେ ପାର୍ଟ 3ର କରିବା। ଆଉ ଗୋଟେ କଥା ସମସ୍ତଙ୍କୁ ମୁଁ କହୁଛି, ପ୍ଲିଜ୍ ସମସ୍ତେ ଟିକେ ଶୁଣିବେ। ପେଡ଼ାଗୋଜି କଣ୍ଟେଣ୍ଟ ଅଲରେଡ଼ି ମୋ ସରିଯାଇଛି ଏବଂ ଯେଉଁମାନଙ୍କର PDF, ଯେଉଁଟା ଫାଇନାଲ୍ PDF 100ରେ ସମସ୍ତେ ଦେଉଛନ୍ତି, ମୋତେ ଆପଣମାନେ ଗୋଟେ କଥା କୁହନ୍ତୁ, ଯଦି 100ରେ ଆପଣମାନଙ୍କୁ ମୁଁ ଦେଉଛି ପେଡ଼ାଗୋଜିର final PDF plus MCQ series plus English pedagogy plus English ପେଡ଼ାଗୋଜିର MCQ series both unit and ତାପରେ ହିଷ୍ଟ୍ରିର ଯେଉଁଟା କରିଛି ସେଇଟା ଦେବି, ଏଇଟା ଏତିକି ସାରା ଦେଉଛି, ପୁଣି ଇନଡେପ୍ଥ ଦେଉଛି, ପୁଣି କ୍ଲିୟର, ମାନେ ଯେତିକି ସବୁ ଯେତିକି ଇମ୍ପୋର୍ଟାଣ୍ଟ ଦେଉଛି। କ'ଣ ଯଦି ଏଇଟା ଅଧିକା ହେଇଗଲା ପ୍ରାଇସ୍ଟା? ଆଉ ଯଦି ପ୍ରାଇସ୍ ଅଧିକା ହେଲା, ମୁଁ କାହାକୁ କିଛି କହିଛି? କିନ୍ତୁ ମୋତେ ଆସିକି ପିଲାମାନେ କହିବା, ଏଇଭଳିଆ କଥା କହିବା, ତ ଦେଖନ୍ତୁ, ଆପଣ ମାର୍କେଟରେ ବି ଦେଖିବେ, ୟୁଟ୍ୟୁବରେ ବି ଦେଖିବେ, ବହୁତ ଜାଗାରେ ଦେଖିବେ, ଏତିକି ପ୍ରାଇସ୍ରେ କେହି ଦେଉନଥିବେ। ତ ମୁଁ ପ୍ରାଇସ୍ କଥା ବି ତୁମକୁ କେବେ କହିନି, କିନ୍ତୁ ଆକ୍ଚୁଆଲି ମୋତେ କିଛି ପିଲା ଏମିତି ଟେଲିଗ୍ରାମରେ ମେସେଜ୍ କରନ୍ତି ନା, ବାଧ୍ୟ ହେଇକି ମୋତେ ଏଇଭଳିଆ କହିବାକୁ ପଡ଼ୁଛି। ତ ଫାର୍ଷ୍ଟ ମୁଁ ଫ୍ରିରେ ଦେଉଥିଲି, ମୋ PDF ସବୁ ବହୁତ ଭାଇରାଲ, କାହିଁକିନା ମୋ କଣ୍ଟେଣ୍ଟ, ପେଡ଼ାଗୋଜିର କଣ୍ଟେଣ୍ଟ ମୁଁ ସବୁ ଦିନ ରାତି ବସିକିନା ମୁଁ ନିଜେ ହିଁ ବନାଏ, କେବେ ହିଁ କାହାକୁ ଦିଏନି, ମୁଁ ନିଜେ ବନାଏ। କନସେପ୍ଟ ମ୍ୟାମ୍, କି ୱାର୍ଡ଼ସ୍ ନିଜେ ଖୋଜିକି ଲେଖିକି ନିଜେ ବନାଏ। ବହୁତ ପରିଶ୍ରମ ମୁଁ କରେ, ମୁଁ ଫ୍ରିରେ ଦେଇଛି। ଏବେ ବି ଏସବୁ ଜିନିଷ ପେଡ଼୍ କ୍ଲାସ୍ ଯେତିକି, ପେଡ଼୍ କ୍ଲାସ୍ରେ ଯେତିକି ଥାଏ, ମୁଁ ସବୁ ଫ୍ରିରେ ଦେଉଛି। କେବଳ ମୋ PDFଟା କେବଳ 100, ସେଇଟା ବି ମୁଁ କହିଦେଉଛି, ସେଇଟା ବି ବହୁତ ଫାଇନାଲ୍ PDF ମୁଁ ସବୁ ଟାଇପ୍ର ଦେଇଛି। ତଥାପି ଯଦି ପିଲାମାନେ ଏମିତି କେସ୍ କରୁଛନ୍ତି, ମୁଁ ମାନେ କମ୍ପ୍ଲେନ୍ ଯେ ନାଇଁ 100ରେ, ମୁଁ ଆଉ କିଛି କହିପାରୁନାହିଁ। ଓକେ, ତ ଲେଟ୍ ଇଟ୍। ତ ଏଇଭଳିଆ ପ୍ଲିଜ୍ ମୋତେ ମେସେଜ୍ କରିବନି, କାହିଁକିନା ମୁଁ ଗୋଟେ PDF ବନେଇବା ପାଇଁ ବହୁତ ପରିଶ୍ରମ କରୁଛି ଏବଂ ଖାଲି ନୁହେଁ କି କପି ପେଷ୍ଟ କରୁଛି, କାହିଁକିନା ମୋତେ ତିନିଟା ଚାରିଟା ତୁମେ ଦେଖିବ, ଆଜି ଯେଉଁ ୱାନ୍ ଲାଇନର୍ ମୁଁ ଆଣିଛି, ସେ ସବୁ ଜିନିଷ ମୁଁ ବହୁତ ଦୁଇଟା ତିନିଟା ବହିକୁ ଫଲୋ କରି ନିଜେ ଟାଇପିଂ କରିକି ମୁଁ ଆଣୁଛି, ଯାହାଦ୍ୱାରା ତୁମେ ପରୀକ୍ଷାରେ ପଡ଼ିବ, ତମର ଭଲ ପାଇଁ ମୁଁ କରୁଛି। ଏମିତି ଆସି ପ୍ଲିଜ୍ କେବେ କୁହନି କିଛି, ହେଲା। ନୋ ଡାଉଟ୍, ବହୁତ ପିଲା ମୋତେ ପଜିଟିଭ୍ କମେଣ୍ଟ ଦେଇଛନ୍ତି, କିନ୍ତୁ ଏ ଯେଉଁ କୁହନ୍ତି ମ୍ୟାମ୍ 100 ରୁପିଜ୍ର ଆପଣ ଦେଉଛନ୍ତି, ମାନେ କ'ଣ କହିବି 100ରେ। ଓକେ, ଲେଟ୍ ଇଟ୍। ଆଚ୍ଛା, ଆମେ ପାର୍ଟ 3ରେ ଆଜି ପଢ଼ିବା, ଆଉ ଟିକେ ଭଲସେ ପଢ଼ିବା। ଦେଖ, ମିଶନାରୀ ଆକ୍ଟିଭିଟିଜ୍ ଅଫ୍ ଅଶୋକ, ଏତିକି ଯାଏ ଆମେ ପଢ଼ିଥିଲେ, ଏତିକି ଯାଏ ତମେ ପଢ଼ିଥିବ, ଏତିକି ଯାଏ ଆମ ପାଖରୁ ପଢ଼ିବା। କାଲିକି ଆମେ ପୁଣି MCQ କରିବା, ହେଲା। ଚାରିଟା କ୍ଲାସ୍ରେ ଆମର ଅଶୋକ ସରିବ, କି ଚାରିଟା କି ପାଞ୍ଚଟା ବି ହେଇପାରେ। MCQ series ଆଣିବି ନା, ଆମେ କ'ଣ କରିବା, ମୁଁ ତୁମର ହିଷ୍ଟ୍ରି କେମିତି କରିବି, ଆମେ କନସେପ୍ଟ କରିବା, ମାନେ ଥିଓରି ପଢ଼ିବା ପ୍ଲସ୍ MCQ series, ହେଲା। ଓକେ, ଦେଖ, Missionary activities of Ashoka. Ashoka appointed Dharma Mahapatras. Okay, ସେ ଯେ ଆମେ ପଢ଼ିଥିଲେ ସବୁ ଅଫିସର ମାନଙ୍କୁ ସେ ଆପଏଣ୍ଟ କରୁଥିଲେ, କାହିଁକି ନା ଆପଏଣ୍ଟ କରୁଥିଲେ ଅଫିସର ମାନଙ୍କୁ, କାହିଁକି ନା ବୁଦ୍ଧିଜିମ୍କୁ ଚାରିଆଡ଼େ ପ୍ରସାର କରିବା ପାଇଁ। କାହିଁକି ପ୍ରସାର କରିବା ପାଇଁ କି ଲୋକମାନଙ୍କୁ ବୁଦ୍ଧିଜିମ୍ ଉପରେ ଆମକୁ ଲୋକମାନଙ୍କୁ ଜ୍ଞାନ ଦେବାର ଅଛି ଯେ କାହାକୁ ଖରାପ କହିବନି, କାହାକୁ ମାରିବନି, କାହାକୁ ଅତ୍ୟାଚାର କରିବନି, ନନ୍ ଭାଇଲେନ୍ସ ପ୍ରୋଭାଇଡ଼ କରିବନି, ଯେ ସମସ୍ତଙ୍କୁ ଆମେ ଗୋଟେ ଭଲ ଏଜୁକେସନ୍ ଦେବା, ବୁଦ୍ଧିଜିମ୍ ସ୍ପ୍ରେଡ୍ କରିବା। ଓକେ, ଏସବୁ ଜିନିଷ ଆମର ଚାଲିଥିଲା। Dharma Mahapatras in the 14th year of the reign, 14 ବର୍ଷ ଅଧିକ ତାଙ୍କର ଚାଲିଥିଲା, ଟୁ ପ୍ରପାଗେଟ୍ ଧର୍ମ ଏବଂ various social group including women, ସମସ୍ତଙ୍କୁ, ୱିମେନ୍ ମାନଙ୍କୁ ବି ସବୁ ସେମାନେ ସୋସିଆଲ ଗ୍ରୁପ୍ ମାଧ୍ୟମରେ ସେମାନେ ସବୁ କହୁଥିଲେ। He organized network of missionaries to teach a Buddhist doctrine both inside and outside the kingdom. ମାନେ ଏତିକି କଥା ମନେ ରଖ, ସେମାନେ କ'ଣ କରୁଥିଲେ, ବୁଦ୍ଧିଜିମ୍କୁ ପୁରା ଚାରିଆଡ଼େ ସେମାନେ ସ୍ପ୍ରେଡ୍ କରୁଥିଲେ ଏବଂ ତାଙ୍କର ଯେଉଁ ମିଶନାରୀ ସବୁ ଥିଲେ, ତାଙ୍କର ଯେଉଁ ଯେତିକି ସବୁ ଗ୍ରୁପରେ ଲୋକମାନଙ୍କୁ ଥିଲେ, ସେମାନଙ୍କୁ ପଠାଉଥିଲେ, ଶ୍ରୀଲଙ୍କା ପଠାଉଥିଲେ। ମନେ ରଖିବ, କୋଉଠି କୋଉଠି ସବୁ ପଠାଉଥିଲେ, ଶ୍ରୀଲଙ୍କା। ଯଦି ତମକୁ କ୍ୱେଶ୍ଚନ୍ ପଚାରିଲା ଯେ ବୁଦ୍ଧିଜିମ୍ ପ୍ରଥମେ ଇଣ୍ଡିଆର କେଉଁ ଜାଗାରେ ଫାର୍ଷ୍ଟ ହେଇଥିଲା, ଇଣ୍ଡିଆର କଥା ମନେ ରଖିବ ବୋଧଗୟା। ଯଦି ପଚାରିବ ବୁଦ୍ଧିଜିମ୍ ଇଣ୍ଟରନ୍ୟାସନାଲ, ମାନେ ଯେଉଁ କଣ୍ଟ୍ରି, ଫାର୍ଷ୍ଟ କଣ୍ଟ୍ରି ଯଦି ପଚାରିଲା, ଶ୍ରୀଲଙ୍କା।
ତ Sri Lanka, Burma and other South East Asian region, ମନେ ରଖିବ ସାଉଥ୍ ଇଷ୍ଟ ଏସିଆନ୍ ରିଜନ୍, ଏସବୁ ଜାଗାରେ ସେମାନେ ବୁଦ୍ଧିଜିମ୍କୁ ସ୍ପ୍ରେଡ୍ କରୁଥିଲେ। ମିଶନାରୀ ମାନଙ୍କୁ ସେମାନେ ପଠାଉଥିଲେ। ମିଶନାରୀ ତାଙ୍କର ଯେଉଁ ସୋସିଆଲ ୱାର୍କର ସବୁ ହେଲା ସମସ୍ତଙ୍କୁ ଥିଲେ। ଆଣ୍ଡ ଅଶୋକ ସେଣ୍ଡ his ସନ୍, ମନେ ରଖିବ ତାଙ୍କର ପୁଅର ନାଁ କ'ଣ ଥିଲା? ମହେନ୍ଦ୍ର, ମହେନ୍ଦ୍ର ହେଲା, ମହେନ୍ଦ୍ର ବି ଥାଏ, ମହେନ୍ଦ୍ର ଆଣ୍ଡ ଡଟର ସଂଘମିତ୍ରା। ମନେ ରଖିବ ତାଙ୍କର ଝିଅର ନାଁ କ'ଣ? ସଂଘମିତ୍ରା। ଏ ଦୁଇ ଜଣଙ୍କୁ ସେ ପଠେଇଥିଲେ କି ଏଠି Sri Lanka, Sinhala, Sri Lanka for the propagation of Buddhism. ବୁଝିହେଲା? ହେଲା, ବୁଦ୍ଧିଜିମ୍କୁ ସ୍ପ୍ରେଡ୍ କରିବା ପାଇଁ ପଠେଇଥିଲେ। ତାହେଲେ ପୁଅ, ତାଙ୍କର ଯେଉଁ ପୁଅ ମାନେ ତାଙ୍କର ଯେଉଁ ସନ୍କୁ ମହେନ୍ଦ୍ର ଏବଂ ଡଟର ସଂଘମିତ୍ରାକୁ ପଠେଇଥିଲେ ଶ୍ରୀଲଙ୍କା ପ୍ରପାଗେଟ୍ କରିବା ପାଇଁ ବୁଦ୍ଧିଜିମ୍କୁ। ହେଲା, ତାପରେ ଦେଖ, Sri Lanka was the first country where Buddhism was first propagated outside India. ମାନେ ଦେଖିଲ, Sri Lanka was the first country, ମାନେ ଏଇଟା ପ୍ରଥମ କଣ୍ଟ୍ରି ଯେଉଁଠି Buddhism was first propagated outside India. ଯଦି ପଚାରିବ ଇଣ୍ଡିଆ ଭିତରେ ବୁଦ୍ଧିଜିମ୍ କେଉଁଠି ଫର୍ଷ୍ଟ ସ୍ପ୍ରେଡ୍ ହେଇଥିଲା, ଇଣ୍ଡିଆ ଭିତରେ ମନେ ରଖିବ ବୋଧଗୟା, ଯେଉଁଟାକି ବିହାରରେ ଅବସ୍ଥିତ। ଆଉ ଯଦି ପଚାରିବ ପ୍ରଥମ କଣ୍ଟ୍ରି ହେଲା, ତାହେଲେ ଶ୍ରୀଲଙ୍କା। ହେଲା, ସରିଗଲା। ଏତିକି ହିଁ କ୍ୱେଶ୍ଚନ୍ ଆମେ ଅଶୋକ ବିଷୟରେ ପଢ଼ିଥିଲୁ। ଆଉ ତ ସବୁ ତ ମୁଁ ଏଡିକ୍ଟ ବିଷୟରେ ସବୁ ତ ତୁମର ଡେସ୍କ୍ରାଇବ୍ କରିଛି। ଆଉ ଯଦି କିଛି ରହିଯାଇଥିବ ମୁଁ MCQ ମାଧ୍ୟମରେ କରିବି। ମୁଁ ତୁମର ଯେଉଁ ଜିକେର ସବୁ ମାନେ ଦୁଇ ତିନିଟା ବହିରୁ ମୁଁ ତୁମକୁ ଫଲୋ କରିକି ଏସବୁ କଣ୍ଟେଣ୍ଟ ଲେଖିଛି। ହେଲା, ତାପରେ ଆମେ MCQ କରିବା। ଆଉ ମୁଁ ଭାବୁଛି MCQ କଲା ପରେ ତାର PYQ ବି ସବୁ ଆଣି, ମାନେ PYQ Ashok related, ଏମିତି ହେଲେ ଆମକୁ ପୁରା କ୍ଲିୟର ରିଭିଜନ୍ ମାନେ ହେଇଯିବ। ହେଲା, ତ ଦେଖ ଏବେ ଆମେ ପଢ଼ିବା ୱାନ୍ ଲାଇନର୍। ଏଇଟା ହେଉଛି ସବୁଠୁ ମାନେ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଏଇଗୁଡ଼ା ସବୁ MCQ PYQକୁ ମୁଁ ମର୍ଜ କରିକି ୱାନ୍ ଲାଇନର୍ ଆଣିଛି। ଆକୁ ଖାଲି ପଢ଼ିକି ଯିବାର ଅଛି। ଦେଖ, କିଛି ବୁଝିବାର ନାହିଁ, ଖାଲି ପଢ଼ିବାର ଅଛି। Chandragupta Maurya established the first pan India empire. ଖାଲି ମନେ ରଖିବ ଫର୍ଷ୍ଟ ପାନ୍ ଇଣ୍ଡିଆ ଏମ୍ପାୟାର ଏଇଟା କିଏ ଏଷ୍ଟାବ୍ଲିଶ କରିଥିଲେ? କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଖାଲି ଏଇଟା ମନେ ରଖିବ, ଏଇଟା ସବୁ MCQ ଗୁଡ଼ା। ହେଲା, କିଏ କରିଥିଲେ? ଚନ୍ଦ୍ରଗୁପ୍ତ। ଆଚ୍ଛା, କାହାକୁ କୁହାଯାଉଥିଲା କୌଟଲ୍ୟ ଏବଂ ବିଷ୍ଣୁଗୁପ୍ତ? କାହାକୁ କୁହାଯାଉଥିଲା? ଚାଣକ୍ୟ। କାହାକୁ କୁହାଯାଉଥିଲା? ଚାଣକ୍ୟ। ମନେ ରହିଲା? ଏସବୁ କ'ଣ MCQ number 3, MCQ ଆଉ PYQ। ଆଚ୍ଛା, ଆମେ ଜାଣିଥିଲେ ଚନ୍ଦ୍ରଗୁପ୍ତଙ୍କୁ କୁହାଯାଉଥିଲା, ମୁଁ ପଢ଼େଇଛି ତୁମକୁ ଯେ ତାକୁ କୁହାଯାଉଥିଲା ଏଇ ଯେଉଁ ତାକୁ ଯେଉଁ ଟାଇଟଲ୍ ଯେଉଁଟା ଦିଆଯାଇଥିଲା ସେଣ୍ଡ୍ରୋକୋଟୋସ୍, ଏଇଟା କିଏ ଆଇଡେଣ୍ଟିଫାଏ କରିଥିଲେ? ମନେ ରଖିବ ୱିଲିୟମ ଜନ୍ସ, ୱିଲିୟମ ଜନ୍ସ। ହେଲା, ତାପରେ ଅର୍ଥଶାସ୍ତ୍ର ୱାଜ୍ ରିଟିନ୍ ବାଇ, ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କୌଟଲ୍ୟ। କୌଟଲ୍ୟ କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର। କାହାକୁ ମିଳିଥିଲା ଯେଉଁ ଟାଇଟେଲ୍ ଯେଉଁ ସେଣ୍ଡ୍ରୋକୋଟୋସ୍, କାହାକୁ କୁହାଯାଉଥିଲା? ନାଁ ଗୁଡ଼ା ଦେଖୁଛ ନା, ଚନ୍ଦ୍ରଗୁପ୍ତ। କିଏ ମାନେ ତାକୁ ଆଇଡେଣ୍ଟିଫାଇ କରିଥିଲେ? ୱିଲିୟମ ଜନ୍ସ। ମନେ ରହୁଛି ନା? ଏଇଭଳିଆ ମୁଁ ତୁମକୁ ସପ୍ତାହ ସପ୍ତାହକୁ ପୁଣି ଆଉଥରେ ପଢ଼େଇବି ଅଶୋକ। ଅର୍ଥଶାସ୍ତ୍ର ଏକ୍ସପ୍ଲେନ୍। ଆଚ୍ଛା, ଏ ଯେଉଁ ଆମେ ଅର୍ଥଶାସ୍ତ୍ରଟା କ'ଣ? ଏଇଟା ଗୋଟେ ବହି। ଏଇ ଯେଉଁ ବହି ବିଷୟରେ, ଏଇ ଯେଉଁ ବୁକ୍ ବିଷୟରେ କ'ଣ ଏକ୍ସପ୍ଲେନ୍ କରାଯାଇଥିଲା ଏଇ ବହିରେ? ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟ, ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟ ବା ଓଡ଼ିଆରେ ତାକୁ ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟର ତାଙ୍କର ପଲିଟିକାଲ କେମିତି ଥିଲା, ଇକୋନୋମିକ୍ ଆଡମିନିଷ୍ଟ୍ରେସନ ବିଷୟରେ କୁହାଯାଇଥିଲା। ହେଲା, ଆଚ୍ଛା, ତାପରେ ଗୋଟେ ବୁଲନବାର୍ଗ, ଏଇଟା ତ ଇମ୍ପୋର୍ଟାଣ୍ଟ ନୁହେଁ, ୱାଜ୍ ଲୋକେଟେଡ୍ ପାଟଳିପୁତ୍ର, ମନେ ରଖିଥିବ ବୁଲନବାର୍ଗ। ଆଚ୍ଛା, ଅର୍ଥଶାସ୍ତ୍ର, ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। କାହାକୁ ମାନେ ଅର୍ଥଶାସ୍ତ୍ରକୁ ଆମର କମ୍ପେୟାର କରାଯାଇଛି କେଉଁ ବହି ସହିତ ଗୋଟେ? ମନେ ରଖିବ ମାକିଆଭେଲି। ଏଇଟା ମାକିଆଭେଲି ବୁକ୍ ଦ ପ୍ରିନ୍ସ ସହିତ ଏଇଟା କମ୍ପେୟାର କରାଯାଇଛି। ଅର୍ଥଶାସ୍ତ୍ରକୁ କମ୍ପେୟାର କରାଯାଇଛି କ'ଣ ନା ମାକିଆଭେଲି ବୁକ୍ ଦ ପ୍ରିନ୍ସ। ହେଲା, ମାକିଆଭେଲି ବୁକ୍ ଦ ପ୍ରିନ୍ସ। ବୁଝିବାର କିଛି ନାହିଁ, ଏଇଟା ଖାଲି ମନେ ରଖିବ କାହା ସହିତ କ'ଣ କମ୍ପେୟାର କରାଯାଇଛି। The place of Chandragupta, very very important, ଏଇଟା PYQ। The place of Chandragupta at Pataliputra. ଏଇ ଯେଉଁ ପାଟଳିପୁତ୍ର ଚନ୍ଦ୍ରଗୁପ୍ତଙ୍କ ସମୟରେ ତାଙ୍କର ଯେଉଁ ପ୍ୟାଲେସ୍ ଗୁଡ଼ା କେମିତି ତିଆରି କରାଯାଉଥିଲା ଉଡ଼୍ରେ। ଆମେ ଆର ସବୁ ନାହିଁ ନା, ଯେଉଁ ତାଙ୍କର ଆ ପରେ ଯେଉଁ ପଢ଼ିବା ମୌର୍ଯ୍ୟ ସାମ୍ରାଜ୍ୟର କେମିତି ସବୁ କ'ଣ ସ୍ତୂପ ଆକା ସବୁ ନେକ୍ସଟ କ୍ଲାସ୍ରେ ପଢ଼ିବା। ଏତିକି ମନେ ରଖି ଏଇଟା ଉଡ଼୍ରେ ତିଆରି ହେଇଥିଲା। ଓକେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେଉଁ କାହାକୁ ପରାସ୍ତ କରିଥିଲେ? ସେଲିକ୍ୟୁସ୍ ନିକ୍ତାର। ମନେ ରଖିବ ସେଲିକ୍ୟୁସ୍ ନିକ୍ତାରକୁ ପରାସ୍ତ କରିଥିଲେ।
ଆଚ୍ଛା, Seleucus Nicator was the administrator. Seleucus Nicator ସେ କୋଉଠୁ ବିଲଙ୍ଗ କରୁଥିଲେ ଆଉ କୋଉଠୁ ଆଡମିନିଷ୍ଟ୍ରେଟର ଥିଲେ? ମନେ ରଖିବ ସିନ୍ଧ ଆଣ୍ଡ ଆଫଗାନିସ୍ତାନ। କୋଉଠି? ସିନ୍ଧ ଆଣ୍ଡ ଆଫଗାନିସ୍ତାନ। ମନେ ରଖିବ S S S S, Seleucus Nicator, Sindh and Afghanistan. PYQ. Junagadh inscription of Rudradaman mention Chandragupta Maurya Western influence. ଏଇ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆମ ଯେଉଁ ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସ, ଏଇଟା କେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯେଉଁ ଏଇଟା କେଉଁଠୁ ମାନେ ଆମେ ପାଇଥିଲୁ? ମନେ ରଖିବ କେଉଁଠି ଏଇଟା କେଉଁ ଇନସ୍କ୍ରିପସନ୍? ଜୁନାଗଡ଼ ଇନସ୍କ୍ରିପସନ୍ ରୁଦ୍ରଦମନ। ବୁଝିହେଲା? ଆଚ୍ଛା, ଏଇଟା ଗୋଟେ important. Inscription mention the name of Ashoka. ଅଶୋକଙ୍କର ନାଁ କେଉଁଠୁ କେଉଁଠୁ ମେନସନ୍ ହେଇଛି? ମନେ ରଖିବ ଏଇଟା ଗୁଜାରା, ମାସ୍କି, ନେଟୁର ହେଲା, ଆଣ୍ଡ ଏଇଟା ମନେ ରଖିବ ଉଦିଗଲମ। ଏଇସବୁ ମାନେ ଯେଉଁ ଇନସ୍କ୍ରିପସନରେ ତାଙ୍କର ନାଁ ସବୁ ମେନସନ୍ କରାଯାଇଛି ହେଲା। ଗୁଜୁଆରା, ମସ୍କି, ନେତୁର, ଉଦିଗଲମ ହେଲା, ଉଦେଗଲମ। ଓକେ, ହେଲା, ଏଇଟା ଟିକେ ମନେ ରଖିବ କେଉଁ କେଉଁ ଜାଗା, ଟିକେ ନାଁ ଗୋଟେ ଟିକେ ମନେ ରହିବନି, ଟିକେ ଡିଫିକଲ୍ଟ ଲାଗେ, ଥରେ ଥରେ ପଢ଼ିଲେ ମନେ ରଖିବ ହେଲା। ଆଚ୍ଛା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏଇଟା ତ ଇମ୍ପୋର୍ଟାଣ୍ଟ, ତ ମନେ ରଖିଥିବ। ସେ ସ୍ପେଣ୍ଡ କରିଥିଲେ his last day, ମାନେ ଯେଉଁ ଲାଷ୍ଟ ଡେ ଯେଉଁଠି ସେ ମରିଥିଲେ, ମୃତ୍ୟୁବରଣ କରିଥିଲେ, ବା ଯେଉଁଠି ସେ ଲାଷ୍ଟ ମାନେ ସ୍ପେଣ୍ଡ କରିଥିଲେ, ଏଇଟା କାହା କ'ଣ କୁହନ୍ତି ମନେ ରଖିବ ଏଟାକୁ, ଶ୍ରବଣ ବେଲଗୋରା ହେଲା। ତାପରେ ଦେଖ, ହଁ, ଏଇଟା ତ ଇମ୍ପୋର୍ଟାଣ୍ଟ। ଅଶୋକ ଇନସ୍କ୍ରିପସନ୍ କେଉଁ ଲାଙ୍ଗୁଏଜ ଲେଖା ହେଇଥିଲା? ପ୍ରାକୃତି। ଅଶୋକ ୟୁଜ୍ କରିଥିଲେ ତାଙ୍କର ଯେଉଁ ଟାଇଟେଲ୍ କ'ଣ? ଦେବନାମ ପ୍ରିୟା ଆଣ୍ଡ ପ୍ରିୟଦର୍ଶୀ। ମନେ ରହିଗଲା? ଏଇଟା ଆମେ ପଢ଼ିଥିଲେ, ମନେ ରଖିବ। ଦେବନାମ ପ୍ରିୟା ଆଣ୍ଡ ପ୍ରିୟଦର୍ଶୀ ତାଙ୍କର ଟାଇଟେଲ୍ ବର୍ଣ୍ଣନା କରିଥିଲେ ଅଶୋକ। ହଁ, ଏଇଟା ମନେ ରଖିବ, କିଏ ବିଲ୍ଡ କରିଥିଲେ ସାରନାଥ ପିଲର? କିଏ ବିଲ୍ଡ କରିଥିଲେ? ଏଇଟା ତ ଇଜି, ଅଶୋକ। କ୍ୱେଶ୍ଚନ୍ ନମ୍ବର 20, ଏଇଟା ସବୁ MCQ। ଆଉ ଥରେ ତମେ ଆଜି ପଢ଼ିଦିଅ, ତମେ ଏଇଟା ପଢ଼ିଦେଲ, କାଲିକି ଏଇସବୁରୁ ଆମେ MCQ କରିବା। Ashoka was the first Indian ruler to use, ଏଇଟା ମୁଁ ତୁମକୁ ପଢ଼େଇଥିଲି, କିଏ ଆମର first Indian ruler to use pillar inscription government order? ମାନେ ଅଶୋକ ପ୍ରଥମ ରୁଲର ଥିଲେ, ତାଙ୍କର ମେସେଜ ସବୁ ଇନସ୍କ୍ରିପସନରେ ସେ ଲେଖିକି କହୁଥିଲେ ଏବଂ ତାଙ୍କର ତ ବହୁତ ସାରା ଇନସ୍କ୍ରିପସନ୍ ପିଲର ଆମେ ଗୋଟେ ଗୋଟେ ପଢ଼ିଲେ ହେଲା। ମନେ ରଖିବ ଖାଲି ଯେଉଁଟା ସବୁ ବୋଲ୍ଡ କରିକି ଲେଖିଛି ଏଇ PDFରେ, ଏଇଟା ସବୁ ତୁମର ବହୁତ ବଡ଼, ମାନେ ସବୁ ମନେ ରଖିବ ସବୁ। ଅଶୋକ କଲ୍ଡ ହିମସେଲ୍ଫ, ଅଶୋକ ନିଜେ ନିଜକୁ କ'ଣ କହୁଥିଲେ? Samrat of Magadha in the Bhabru rock edict. ଏତିକି ଲେଖିକି ଏଡିଟ୍ କରିବାକୁ ମୋତେ ବହୁତ ଟାଇମ୍ ଲାଗିଲା। ସମ୍ରାଟ ଅଫ୍, ସେଥିପାଇଁ ତମର କ୍ଲାସ୍ ନେଇନଥିଲି। Ashoka called himself Samrat of Magadha in the Bhabru rock edict ହେଲା, ବୁଝିହେଲା? ଅଶୋକ ନିଜେ ନିଜକୁ କ'ଣ କହୁଥିଲେ? ସମ୍ରାଟ ଅଫ୍ ମଗଧ। ଏଟା କେଉଁ ରକ୍ ଏଡିକ୍ଟରେ ବର୍ଣ୍ଣନା କରାଯାଉଛି? ସମ୍ରାଟ ଅଫ୍ ମଗଧ, ନିଜେ ନିଜକୁ କହୁଥିଲେ ସମ୍ରାଟ ଅଫ୍ ମଗଧ। ଏଇଟା ଭାବ୍ରୁ ରକ୍ ଏଡିକ୍ଟରେ ବର୍ଣ୍ଣନା କରାଯାଇଛି। ଏଇଟା ତମେ ପଢ଼ିଥିଲେ। ଏଇ ଯେଉଁ ଧର୍ମ ମହାମାତଜ, ସେ ଯେଉଁ ଅଫିସର ମାନଙ୍କୁ ଆପଏଣ୍ଟେଡ୍ କରୁଥିଲେ, ମହାମାତଜର ଅର୍ଥ କ'ଣ? ଅଫିସର ମାନଙ୍କୁ ଯେଉଁ ଆପଏଣ୍ଟେଡ୍ କରୁଥିଲେ ହେଲା, ଅଫିସର ମାନଙ୍କୁ ଯେଉଁ ଆପଏଣ୍ଟେଡ୍ କରୁଥିଲେ, ସେ ଅଫିସର ମାନଙ୍କ ବିଷୟରେ କେଉଁଠି ବର୍ଣ୍ଣନା କରାଯାଇଛି? Fifth major rock edict, fifth major rock edict ବିଷୟରେ ବର୍ଣ୍ଣନା କରାଯାଇଛି। ଆଚ୍ଛା, ଆମେ ଯେ ପଢ଼ିଲେ ତାଙ୍କର ଗୁଜୁଆରା ରକ୍ ଏଡିକ୍ଟ, ଏ ଯେଉଁ ଗୁଜୁଆରା ହେଲା, ସରି, ଗୁର୍ଜାରା, ଏଇଟା କୋଉଠି ଲୋକେଟେଡ୍? ମଧ୍ୟପ୍ରଦେଶ, ମନେ ରଖିବ ମଧ୍ୟପ୍ରଦେଶ। ଅଶୋକ ବିଲ୍ଡ ସାଞ୍ଚି ସ୍ତୂପ, କୋଉଠି ସାଞ୍ଚି ସ୍ତୂପ ବର୍ଣ୍ଣନା କରିଥିଲେ? ଏଇ ଯେଉଁ ସାଞ୍ଚି ସ୍ତୂପ ମଧ୍ୟପ୍ରଦେଶ। ସାଞ୍ଚି ସ୍ତୂପ କୋଉଠି ଅଛି ନା ମଧ୍ୟପ୍ରଦେଶ। ଅଶୋକ ଇନସ୍କ୍ରିପସନ୍ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡରେ ତାଙ୍କର ଗୋଟେ ଇନସ୍କ୍ରିପସନ୍ ଥିଲା, ଫାଉଣ୍ଡ ପାଇଥିଲେ ସେ କାଲସି, Dehradun. Megasthenes visit the kingdom of Chandragupta Maurya. Chandragupta ମୌର୍ଯ୍ୟଙ୍କ ସମୟରେ କିଏ ଭିଜିଟ୍ କରିଥିଲେ? ମେଗାସ୍ଥିନ। ତାପରେ Arthashastra gives details about the espionage system. ଆଚ୍ଛା, ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି ଯେଉଁ ଗୁପ୍ତଚର ସଂସ୍ଥା, ଗୁପ୍ତଚର କାର୍ଯ୍ୟ, ଯେଉଁ ଗୁପ୍ତଚର ବିଷୟରେ ସବୁ, ଗୁପ୍ତଚର ହଉ, ପଲିଟିକାଲ ହଉ, ଆଡମିନିଷ୍ଟ୍ରେସନ ବିଷୟରେ ଆମର ଅର୍ଥଶାସ୍ତ୍ର ଇମ୍ପୋର୍ଟାଣ୍ଟ, ମାନେ ଡିଟେଲ୍ସରେ ବର୍ଣ୍ଣନା କରିଛି। ଆଚ୍ଛା, ମେଗାସ୍ଥିନ୍ କ'ଣ ଲେଖିଥିଲେ? ଇଣ୍ଡିକା। ଏଇଟା ଖାଲି ମନେ ରଖିବ, ମେଗାସ୍ଥିନ୍ ଲେଖିଥିଲେ ଇଣ୍ଡିକା। ତାପରେ Taxila was the first famous educational center during Maurya age. ଏ ଯେଉଁ ମୌର୍ଯ୍ୟ ଏଜ୍ରେ Taxila was the first famous educational center. ପ୍ରଥମ ଏଜୁକେସନାଲ ସେଣ୍ଟର କ'ଣ ଥିଲା? ତକ୍ସିଲା। ତାପରେ Rudraraman inscription of Junagadh mention Chandragupta and Ashoka. ହେଲା, ଏଇଟା ମନେ ରଖିବ, Rudraraman inscription Junagadh mention Chandragupta and Ashoka. ଏଇ ଯେଉଁ ରୁଦ୍ରରାମନ ଇନସ୍କ୍ରିପସନ୍, ଏଇଟା ବୋଥ୍ ଚନ୍ଦ୍ରଗୁପ୍ତ ବିଷୟରେ କୁହାଯାଇଛି ଆଣ୍ଡ ଅଶୋକ ବିଷୟରେ କୁହାଯାଇଛି। ପଡ଼ିବ ପରୀକ୍ଷାରେ ବୋଥ୍ ଯେଉଁ କେଉଁ ଇନସ୍କ୍ରିପସନ୍ ବୋଥ୍ ଚନ୍ଦ୍ରଗୁପ୍ତ ଆଣ୍ଡ ଅଶୋକ ବିଷୟରେ କୁହାଯାଇଛି, ଏଇଟା ହେଉଛି ରୁଦ୍ରରାମନ ଇନସ୍କ୍ରିପସନ୍। ଆଚ୍ଛା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେ ଗୋଟେ ଲେକ୍ କରିଥିଲେ, ସେଇଟା କେଉଁଠି କରିଥିଲେ? ଗିରନାର, ଗିରିନାର ହେଲା। ଏ ଯେଉଁ ଦେବନାମ ପ୍ରିୟା ଆମେ କହୁଛୁ, ଅଶୋକକୁ ଦେବନାମ ପ୍ରିୟା କୁହାଯାଇଥିଲା। ତାପରେ ଏଇ ନାଁଟା ଆଉ ଜଣେ ଏଡପ୍ଟ କରିଥିଲେ, ତା ନାଁ କ'ଣ? ଦାଶରଥ ହେଲା, ମନେ ରଖିବ, ଦଶରଥ। ତାପରେ ଦେଖ, Kausambi and Prayag pillar edict mention donation by Queen Karubaki. ଏ ଯେଉଁ କାରୁବାକି ଯେଉଁ ଡୋନେସନ୍ କରୁଥିଲେ, ଏଇଟା କେଉଁଠି ବର୍ଣ୍ଣନା କରାଯାଉଛି? ମନେ ରଖିବ, Kausambi and Prayag pillar edict, Kausambi and Prayag pillar edict. Karubaki ଇନସ୍କ୍ରିପସନ୍କୁ ଆମେ କ'ଣ କହିଥାଉ? Queen edict. କାରୁବାକି ଇନସ୍କ୍ରିପସନ୍କୁ ଆମେ କ'ଣ କହିଥାଉ? Queen's edict. ଆଉ ଗୋଟେ ତମର ପଡ଼େ ସେବାଜ ଗିରି। ଏ ଯେଉଁ ଏଇଟା ମାନେ ଏଇଟା କେଉଁଠି ଏଇଟା ମିଳିଥାଏ? ଏଇଟା ହେଉଛି ମନେ ରଖିବ ପାକିସ୍ତାନ। ପାକିସ୍ତାନ ଏଇଟା ଲୋକେଟେଡ଼। ଏଇ ଇନସ୍କ୍ରିପସନ୍ ଅଶୋକ ଲୋକେଟେଡ଼ ଏଇଟା ହେଉଛି ପାକିସ୍ତାନ ହେଲା। ନେକ୍ସଟ, ଆଚ୍ଛା, ଏଇ 35ଟା ୱାନ୍ ଲାଇନର୍ ଇମ୍ପୋର୍ଟାଣ୍ଟ ସବୁ। ଟିକେ ୱାର୍ଡ଼ ଗୁଡ଼ା ଟିକେ ତୁମକୁ ଡିଫିଲ୍ ମାନେ ଟିକେ ଲାଗୁଥିବ, କିନ୍ତୁ ଥରେ ତ ତୁମର ପଢ଼ିଲେ ହେଇଯିବ। ମୁଁ ବି ଟିକେ ଫାଷ୍ଟ ଫାଷ୍ଟ ପଢ଼ିଲି, ମୋତେ ବି ଟିକେ ଅଡ଼ୁଆ ଲାଗୁଛି। ହଉ, ତ ତୁମର ଅଶୋକ ସରିଗଲା ଏଇଟା। ନେକ୍ସଟ କ୍ଲାସ୍ରେ ମୁଁ ଚାହିଁଥିଲି ନେକ୍ସଟ ଟାଇମ୍ ଟପିକ୍ ପଢ଼ିଥାନ୍ତୁ, ମୁଁ କହିଲି ନା, ଏବେ ଆମେ ପୂର୍ବ କ୍ଲାସ୍ରେ ନେକ୍ସଟ ସରି ନେକ୍ସଟ କ୍ଲାସ୍ରେ ଅଶୋକ ରିଲେଟେଡ଼୍ର ଆମେ MCQ କରିବା ଏବଂ ସେଇ MCQରେ ପୁଣି ଥରେ ସେଇ MCQରେ ମୁଁ ଯେମିତି ତୁମର ପେଡ଼ାଗୋଜି ପଢ଼େଇଥିଲି ଚାରିଟା ଅପସନ୍କୁ ବୁଝେଇକି ଏବଂ ଥିଓରି ଆଉ ଥରେ ତୁମର ପଢ଼େଇବି, ତୁମର ମନେ ରହିବ। ଅଶୋକ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିଲେ ସବୁ କରିପାରିବ। ଓକେ, ତ ଏଇ ହେଲା କଥା। ଯଦି ତୁମର ମୋ PDF ପସନ୍ଦ, ହିଷ୍ଟ୍ରିର ଏଇଭଳିଆ PDF ନେବାକୁ ଚାହୁଁଛନ୍ତି, ମୋତେ ନମ୍ବର ମେସେଜ୍ କରିବେ। ହିଷ୍ଟ୍ରି ହେଉ ବା ବୋଥ୍ ପେଡ଼ାଗୋଜି ହେଉ, 7978951790ରେ ମୋତେ ଆପଣମାନେ ମେସେଜ୍ କରିବେ। ଏଇଟା ହ୍ୱାଟ୍ସଆପ୍। ଯଦି ଆପଣଙ୍କ କିଛି ଡାଉଟ୍ସ ଥିବ, ମୋତେ ଟେଲିଗ୍ରାମରେ ପଚାରିପାରିବେ, ୟୁଟ୍ୟୁବ୍ କମେଣ୍ଟସରେ ଦେଇପାରିବେ। ଆପଣମାନେ ନୂଆ ଥିଲେ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇପାରିବେ। ନେକ୍ସଟ କ୍ଲାସ୍ରେ ଆମେ ନୂଆ ସରି ଅଶୋକ ବିଷୟରେ MCQ କରିବା ଏବଂ ମଝିରେ ମଝିରେ ଦୁଇଟା ତିନିଟା ସରିଗଲା ପରେ ମୁଁ ତୁମର ଇଂଲିଶର MCQ ଆଣିବି, English pedagogy note it. Okay, thank you so much everyone, bye bye.